ନମସ୍କାର, ମାଇସେଲ୍ଫ ଅନିତା। ଆଜି ବି ଗୋଟେ ମୁଁ ନ୍ୟୁ ଭିଡ଼ିଓ ନେଇ ଆସୁଛି, ଯାହାକି ଆମେ ଗୋଟା ଭେଣ୍ଡି ଫ୍ରାଏ କରିବା ବିନା ମସଲାରେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ମୁଁ ଫାଷ୍ଟ କିଛି ଭେଣ୍ଡି ନେଇଛି ଗୋଟା ଗୋଟା, ତାକୁ ଭଲସେ ଧୋଇ ଦେଇକି ଦୁଇ ପଟ ମୁଣ୍ଡି କାଢ଼ି ଦେଇଛି, କାଟି ଦେଇଛି ଆଉ ଫାଳ କରିଦେଇଛି ମଝିରୁ। ଆ ଭିତରେ ଲୁଣ ଆଉ ଲଙ୍କା ପେଷ୍ଟ ଏବେ ଭିତରେ ଦେଖନ୍ତୁ ମୁଁ କେମିତି ଦେଇଦେଇଛି, ଭିତରେ ଗୋଟେ ଦେଇ। ଦେଖନ୍ତୁ, କଢ଼େଇ ଅନ୍ କଲି, ଆମେ ଛାଡ଼ିଦେବା। ଅଳ୍ପ ହଳଦୀ ଦେଇଦେବେ ଟିକେ କଲର୍ ପାଇଁ। ଚାଲନ୍ତୁ ଦେଖିବା ଭେଣ୍ଡି ହେଇଗଲା କି ନାହିଁ। ଭେଣ୍ଡି ଆମର ଏବେ ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। କିଛି କଟା ପିଆଜ ନେଇଛି, କିଛି କଟା ଟମାଟୋ ନେଇଛି। କଢ଼େଇ ବସେଇକି ତେଲ ଦେଇଦେଇଛି। ପଞ୍ଚ ଫୁଟଣ ପକାଇବା, ପିଆଜ ପକାଇବା, ଭଲ ଭାବେ ଘାଣ୍ଟି ଦେବେ। ଏବେ ଟମାଟୋକୁ ପକାଇବା। ଅଳ୍ପ ଲୁଣ ନେବେ, ହାଲକା ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେବେ। ଏବେ ଦେଖିବା, ମିକ୍ସ କରିଦେବା ଭଲ ଭାବେ। ମିକ୍ସ ହେଇଗଲାଣି। ତ ଆମର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ଆଣ୍ଡ ସେୟାର କରିବେ।